କିଛି ଲୁହ ପିଇ ଯାଏ ଓଠ।
ଯଦି ସ୍ୱାହା ଭାଉଜ ତତେ ସେମିତି କିଛି କହିଦେଇଛନ୍ତି ତ ସେସବୁ ଘରେ ବି ସଲ୍ଭ ହେଇପାରିଥାନ୍ତା। ତୁ ଏମିତି ଘର ଛାଡ଼ି ଆସି ରାସ୍ତାରେ ନିଜ ଇମେଜକୁ କ'ଣ ପାଇଁ ନଷ୍ଟ କରୁଛୁ?
ଇମେଜ? ଘରେ ପ୍ରତି ମୋମେଣ୍ଟରେ ଇନକ୍ୟାପାବଲ, କାୱାର୍ଡ ଶବ୍ଦ ଶୁଣୁଥିବା ଲୋକର ଇମେଜ ପୁଣି କ'ଣ ଆୟୁଷ? Nothing, nothing. ସ୍ୱାହାକୁ ନେଇ ଖୁସିରେ ଜୀବନ କାଟିବାରେ କେତେ ସ୍ୱପ୍ନ ଦେଖିଥିଲି ମୁଁ, କିନ୍ତୁ ମୋର ସେ ସ୍ୱପ୍ନକୁ ଭାଙ୍ଗିଦେଲା, ଭାଙ୍ଗିଦେଲା ସେ। ସ୍ୱାହା ପାଖରେ ମୋ ଦିନ ଗୁଡ଼ିକ କେମିତି କଟେ ତୁ ଜାଣିଛୁ? ଜାଣିନୁ ନା? କେହି ବି ଜାଣିନାହାନ୍ତି। ଆଖିରୁ ଲୁହ ଗଡ଼ିବାର କେହି କେବେ ଦେଖିନାହାନ୍ତି ସିନା, କିନ୍ତୁ ଆୟୁଷ, ଏ ଛାତି ଭିତରୁ ସବୁବେଳେ ରକ୍ତ ଗଡ଼ିଛି। ମୁଁ କେବେ କାହାରିକୁ ଦେଖେଇ ପାରିନି।
ଭାଇ, ପ୍ଲିଜ କୁଲ ଡାଉନ।
ଗୋଟେ କଥାକୁ ନେଇ ସବୁବେଳେ ସବୁବେଳେ ମତେ ବ୍ଲାକମେଲ କରି ଆସିଛି। ମୁଁ ଅକ୍ଷମ, ଗୋଟେ ପିଲା ଦେବାର କ୍ଷମତା ମୋର ନାହିଁ। ଓକେ, ମୁଁ ଅକ୍ଷମ, ସୋ what? ମୁଁ ଅକ୍ଷମ ହେଲି ବୋଲି ମୋର କଣ ଶାନ୍ତିରେ ବଞ୍ଚିବାର ଅଧିକାର ନାହିଁ? କହ ମତେ। ଯଦି ନାହିଁ, ଦେନ୍ କିଲ୍ ମି। ଏମିତି ସବୁବେଳେ ମରିବାର ମାନେ କଣ? ଆଉ ଯଦି ଅଧିକାର ଅଛି, ତାହେଲେ ସେ ପିସଫୁଲି ମତେ ବଞ୍ଚିବାକୁ ଦଉନି କାହିଁକି?
ମୁଁ ବୁଝୁଛି ଭାଇ, କିନ୍ତୁ ଘର ଛାଡ଼ି ଚାଲି ଆସିଲେ କ'ଣ ସେ ମ୍ୟାଟର ସଲ୍ଭ ହେଇଯିବ? ତୁ କହ, ତୁ ନିଜେ ଏଠି ଖୁସିରେ ଅଛୁ?
ହଁ, ଅଛି, ବହୁତ ଶାନ୍ତିରେ ଅଛି। ତୁ ଯା ଆୟୁଷ, ତୁ ଘରକୁ ଯା।
ତତେ ନ ନେଇ ମୁଁ ଘରକୁ ଯିବିନି ଭାଇ।
ଆୟୁଷ, ଘରକୁ ଯିବା କଥା ମତେ କହନି, ମରିଯିବି ମୁଁ, ମାରିଦବ ସେ ସ୍ୱାହା ମତେ।
ଭାଇ, ତୁ ବୁଝୁନୁ କ'ଣ ପାଇଁ?
ତୁ ମତେ କ'ଣ ବୁଝେଇବୁ? ଯଦି ତୁ ଏତେ ବୁଝୁଛୁ, ତାହେଲେ ତୁ ଖୁସିକୁ ଛାଡି କେମିତି ରହିଛୁ? ହାଉ, ଖୁସିକୁ କ'ଣ ପାଇଁ ଦୂରେଇ ଦେଇଛୁ? ଯା ଯା, ଖୁସିକୁ ଫେରେଇ ଆଣ। I am sorry, Ayush, sorry. ସମସ୍ତେ କୁହନ୍ତି ସଂସାର ଭଲ, ସମ୍ପର୍କ ମଣିଷକୁ ଖୁସି ଦିଏ। ଖୁସି ଭୁଲ, ସବୁ ମିଛ ଆୟୁଷ, ସବୁ ମିଛ। ସ୍ୱାହାକୁ ଭାଇ ମୁଁ ତ ଭୁଲ କରିସାରିଛି, ପୁଣି ଘରକୁ ଫେରି ମୁଁ ସେ ଭୁଲକୁ ରିପିଟ୍ କରିବାକୁ ଚାହୁଁନି, ଚାହୁଁନି ମୁଁ। କେହି ବୁଝିବେନି ମୋ ଭିତରର ଫ୍ରଷ୍ଟ୍ରେସନକୁ। ସମସ୍ତେ କହିବେ ମୁଁ ଭୁଲ କରିଛି। It's okay, it's okay. ଦରକାର ନାହିଁ କାହାର ମତେ ଠିକ ବୁଝିବା। ମୁଁ ଏମିତି ମୋ ଲାଇଫକୁ ଏନ୍ଜୟ କରିବି। ଆୟୁଷ, ମତେ ଟିକେ ଖୋଲା ଆକାଶ ତଳେ ରହିବାକୁ ଦେ। ଆରେ, ଏଠି ସ୍ୱାହା ବିନା ମୁଁ ମୋ ନିଜକୁ ଖୋଜି ପାଇପାରୁଛି। ହଁ ଆୟୁଷ, ମୁଁ ମୋ ନିଜକୁ ପାଇପାରୁଛି। ଆଉ ଘରକୁ ଫେରିଗଲେ ମୁଁ ପୁଣି ମୋ ନିଜକୁ ହଜେଇ ଦେବି। ଆୟୁଷ, ମୁଁ ଆଉ ମୋ ନିଜକୁ ହଜେଇବାକୁ ଚାହୁଁନି। ପ୍ଲିଜ ପ୍ଲିଜ ଆୟୁଷ, ମତେ ଏଠି ଟିକେ ଏକା ଛାଡ଼ିଦେ।
ରିଲାକ୍ସ।
କୁଆଡ଼େ ଗଲା ଏତେବେଳେ ଯାଏଁ? ମତେ ତ ବହୁତ ବ୍ୟସ୍ତ ଲାଗୁଛି।
ମତେ ବି ବ୍ୟସ୍ତ ଲାଗୁଛି, କିନ୍ତୁ ବ୍ୟସ୍ତ ହେଲେ ହବ କ'ଣ?
କାଲି ରାତିରେ ସିନା ଅଫିସ କାମ ପାଇଁ ଫେରିଲାନି, ଆଜି ଦିନ ଯାଇ ରାତି ଯିବାକୁ ବସିଲାଣି। ଆସିଲା ବୋଧେ।
ବୋଧେ।
ଆଚ୍ଛା ହଉ, ଏତେ ରାତି ହେଲାଣି, ତମେ ଶୋଇବ ଯାଅ, ମୁଁ ଏଠି ଅପେକ୍ଷା କରିଛି।
ନିଦ କ'ଣ ହବ?
ଆୟୁଷ ତ ଯାଇଛି, ସେ ତାକୁ ନିଶ୍ଚୟ ସାଙ୍ଗରେ ନେଇକି ଆସିବ।
ଏସବୁ ଟେନସନ ପାଇଁ କିଏ ଦାୟୀ ଜାଣିଛ? ସ୍ୱାହା। ସ୍ୱାହାଙ୍କର ବୁଝିବା ଉଚିତ। ଅମ୍ଳାନ ଯୋଉ ଟାଇପର ସେଣ୍ଟିମେଣ୍ଟ ପିଲା, କେତେବେଳେ କିଛି ନା କିଛି ଷ୍ଟେପ୍ ନେଇଯାଇପାରେ ସେ। ସେ କ'ଣ ଜାଣିନାହାନ୍ତି ସେ ଥରେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲା ବୋଲି? ତାଙ୍କୁ କ'ଣ ପୁଣି ଥରେ ବୁଝେଇବା ପାଇଁ ପଡ଼ିବ? ଆରେ, ଯାହାର ସୁଇସାଇଡାଲ ଟେଣ୍ଡେନ୍ସି ଥାଏ, ସେ ଛୋଟ ଛୋଟ କଥାରେ ବାରମ୍ବାର ଆଟେମ୍ପ୍ଟ ନିଏ। ସ୍ତ୍ରୀ ହିସାବରେ ତାର କେୟାର ନେବା ବଦଳରେ ସେ ତାକୁ
ତାଙ୍କୁ ହ୍ୱାଟ୍ ବାବା?
ମତେ କ'ଣ କହିବା ପାଇଁ ପଡ଼ିବ?
ଆଚ୍ଛା, ତା ମାନେ ସବୁ ଦୋଷ ମୋର?
ହଁ, ତମର। ତମେ କେବେ ମନ ଖୋଲି ହସିକି ତା ସାଙ୍ଗରେ କଥାବାର୍ତ୍ତା କରିଛ? ସ୍ତ୍ରୀ ହିସାବରେ ତା ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ? ତା କଷ୍ଟ କ'ଣ, ସେ ଚାହୁଁଛି କ'ଣ, କିଛି ତ ବୁଝିନ। ଯେତେବେଳେ ତା ସାଙ୍ଗେ ମିଶିଛ, କିଛି ଉଦ୍ଦେଶ୍ୟ ନେଇକି ମିଶିଛ। ତମର ପ୍ରୋବ୍ଲେମକୁ ତା ଆଗରେ ସବୁବେଳେ ଗାଇଛ, କିନ୍ତୁ ତାର ପ୍ରୋବ୍ଲେମ କ'ଣ ତାକୁ ବୁଝିବା ପାଇଁ କେବେ ହେଲେ ଚେଷ୍ଟା କରିନ?
ଜାଣିଛି, ତାଙ୍କ ପ୍ରୋବ୍ଲେମ ପାଇଁ ତ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ ପାଉଛି, ଯୋଉଟା ଆପଣମାନେ ଜାଣି ବି ଅଜଣା ରହିଛନ୍ତି। ଆପଣମାନେ ଆପଣଙ୍କ ପୁଅଙ୍କ ମନକୁ ବୁଝିପାରିଲେ, ହେଲେ ମୋ ମନକୁ ଆପଣମାନେ ଆଜି ଯାଏଁ ବୁଝିପାରିଲେନି। କାହିଁକି ବୁଝିବେ? ମୁଁ ତ ଆପଣମାନଙ୍କ ଝିଅ ନୁହେଁ ନା, ପର ଝିଅ। ମାନୁଛି, ଗୋଟେ ସ୍ତ୍ରୀ ହିସାବରେ ତାଙ୍କ କେୟାର ନେବା କର୍ତ୍ତବ୍ୟ ମୋର, ହେଲେ ସ୍ୱାମୀ ହିସାବରେ ମୋ କେୟାର ନେବା କ'ଣ ତାଙ୍କ କର୍ତ୍ତବ୍ୟ ନୁହେଁ? କ'ଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ମତେ ସେ? ଗୋଟେ ସ୍ତ୍ରୀକୁ ଯୋଉ ଖୁସି ମିଳିବା କଥା, ସେ ଖୁସି ଦେଇଛନ୍ତି ମତେ ସେ? ନଥିଙ୍ଗ। ଗୋଟେ ସ୍ତ୍ରୀ ମୁଁ ପିଲାଟି ପାଇଁ ବିକଳ ହେଲି ତାଙ୍କ ପାଖରେ। ଆମର ଗୋଟେ ଛୋଟ ଦୁନିଆ ବସିବା ପାଇଁ ସ୍ୱପ୍ନ ଦେଖିଲି, ହେଲେ କ'ଣ ହେଲା? ଶେଷରେ ପର ପିଲାକୁ ନିଜର କରି ମୋର ସ୍ୱପ୍ନ ସତ ହେଇଛି ବୋଲି ବାଧ୍ୟ ହେଇ ମିଛରେ ଅଭିନୟ କରି ଚାଲିଛି। ଦିଅନ୍ତୁ ମତେ ଯିଏ ଯେତେ ଦୋଷ ଦବା କଥା ଦିଅନ୍ତୁ, ମୁଁ ମୋଟେ ଅବଜେକ୍ସନ କରିବିନି କି କେୟାର କରିବିନି, କାହିଁକି ନା ମୁଁ ହିଁ ଖାଲି ଜାଣିଛି ଆପଣଙ୍କ ପୁଅ କ'ଣ।
ସ୍ୱାହା, ତୋ ବାବାଙ୍କ କଥାକୁ ଧରେନି। 2 ଦିନ ହେଲାଣି ଅମ୍ଳାନ ଘରକୁ ଫେରିନି ତ ଆମେ ଦି ଜଣ ବ୍ୟସ୍ତ ହୋଇପଡ଼ିଛୁ, ଆଉ ସେଥିପାଇଁ ବାବା ଇଆଡ଼ୁ ସିଆଡ଼ୁ କ'ଣ କହିଦେଲେ।
I am sorry ବୋଉ।
ଆୟୁଷ, ଚାବିଦିଆ କଣ୍ଢେଇ ଦେଖିଛ? ତାକୁ ଚାବି ଦେଲେ ସେ କଣ୍ଢେଇ ନାଚେ, ଚାଲେ। ଏ ଅମ୍ଳାନ ସିଂ ସାମନ୍ତ ସେମିତି ଗୋଟେ ଚାବିଦିଆ କଣ୍ଢେଇ। ଆଉ ସ୍ୱାହା ତାକୁ ତା ହାତର କଣ୍ଢେଇ କରି ରଖିଛେ। ଆୟୁଷ, ମୁଁ ଆଉ ଚାବିଦିଆ କଣ୍ଢେଇ ହେବାକୁ ଚାହୁଁନି। ନୋ ଆୟୁଷ, ମୁଁ ଆଉ ଚାହୁଁନି। ସ୍ୱାହା ମୋ ସ୍ତ୍ରୀ ନୁହଁ, ଦିନ ରାତି ଚୋଟ ମାରୁଥିବା ଗୋଟେ ନାଗୁଣୀ। ତାର ସେ ଚୋଟରେ ବହୁତ ବିଷ ଅଛି ରେ। ଆଉ ମୁଁ ଆଉ ତାର ସେ ଚୋଟ ସହିପାରୁନି, ସହିପାରୁନି ଆୟୁଷ। ମତେ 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 ବହୁତ କଷ୍ଟ ହଉଛି ଆୟୁଷ। ମତେ ଆଉ ସେ ଘରକୁ ଫେରିଯିବା କଥା କହନା, ବାଧ୍ୟ କରନା। ତୁ ବହୁତ ଲକି ଥିଲୁ ରେ, ଖୁସି ପରି ଗୋଟେ ଭଲ ସ୍ତ୍ରୀ ତୋ ଲାଇଫରେ ଥିଲା। କିନ୍ତୁ ମୁଁ
ଖୁସିକୁ ତୁ ଭଲ ବୋଲି କହୁଛୁ? ଯିଏ ମତେ ଧୋକା ଦେଲା, ମୋ ସାଙ୍ଗରେ ଗୋଟେ ବଢିଆ ଡ୍ରାମା କଲା, ତୁ ତାକୁ ଭଲ ବୋଲି କହୁଛୁ? ଭାଇ, ମୁଁ ତ କହିବି ତାଠୁ 100 ଗୁଣରେ ଭାଉଜ ଭଲ। ଭାଇ, ତୁ ଭୁଲ ବୁଝୁଛୁ। ସ୍ୱା ଭାଉଜ ତତେ ସେମିତି କିଛି ଧୋକା ଦେଇନାହାନ୍ତି। ହଁ, ମାନୁଛି ତାଙ୍କର ଏତିକି ଭୁଲ, ସେ ଯାହା କୁହନ୍ତି ସିଧା ମୁହଁରେ କୁହନ୍ତି, କିଛି କଥା ସେ ତାଙ୍କ ଭିତରେ ଲୁଚେଇ ରଖି ପାରନ୍ତିନି। ବଟ୍ ଖୁସି ଛାଡ଼ ନା ଭାଇ, ଆମେ ବି ସେଇ ଖୁସି ଟପିକକୁ ନେଇ ଏଇଠି ଡିସ୍କସନ୍ କରୁଛେ। ସେସବୁ ଡିସ୍କସନ୍ କରି କିଛି ଲାଭ ନାହିଁ। ଏନିୱେ, ପ୍ଲିଜ୍ ଭାଇ, ଚାଲ ମୋ ସାଙ୍ଗରେ ଘରକୁ। ଭାଇ ଚାଲ।
କହିଲି ନା ମୁଁ ଯିବିନି ବୋଲି।
ଓକେ, ତୋର ଯିବା ଦରକାର ନାହିଁ, ବସିଥାଏ ରାସ୍ତା ସାଇଡରେ, ଯେତେ ପାରୁଛୁ ମନ ଇଚ୍ଛା ପି ନେ ଧର। ହେଲେ ଯିବା ଆଗରୁ ମତେ ଗୋଟେ କଥା କହ, ଘରକୁ ଯାଇକି ବାବା ଓ ମାଙ୍କୁ ମୁଁ କଣ କହିବି? ତୁ ଏପର୍ଯ୍ୟନ୍ତ ଘରକୁ ଫେରିନୁ ବୋଲି ସେମାନେ କେତେ ଟେନସନରେ ଅଛନ୍ତି କିଛି ଜାଣିଛୁ? ତୁ ଘରକୁ ଆସିବା ପରଠୁ ସେମିତି ସେମାନେ ବାହାରେ ଅନେକ ବସିଛନ୍ତି ତୋ ଫେରିବା ବାଟକୁ। ଆଜିକୁ 2 ରାତି ହେଇଗଲା ଭାଇ, ସେମାନଙ୍କ ଆଖିକି ନିଦ ଆସିନି, ଖାଇବା ପିଇବା ସବୁ ଭୁଲି ଯାଇଛନ୍ତି, ଯେମିତି ସବୁ କିଛି ତାଙ୍କ ପାଖରୁ ଚାଲି ଯାଇଛି। ହେଲେ ତୁ, ଆରେ ତୁ ଚିନ୍ତା କରନା, ତୁ ମୋଟେ ଚିନ୍ତା କରନା ଭାଇ, ତୋ ମନ ଇଚ୍ଛା ଯେତେ ପାରୁଛୁ ପିଇ ବସିକି ଏଇଠି। ସେମାନେ ନ ଶୋଇଲେ ନ ଖାଇଲେ ତା ପାଇଁ କଣ ତୁ ଟେନସନ ନେବୁ? ଆରେ ଆମେ ବାପା ମା ନୁହଁ, ଆମେ ହଉଛୁ ତାଙ୍କ ପୁଅ। ସୋ ଆମର ଯାହା ଇଚ୍ଛା ହବ ଆମେ ସେଇଆ କରିବା। ୟେସ୍, ତା ପାଇଁ ତୁ କଣ ପାଇଁ ଟେନସନ ନଉଛୁ? ତୁ ଜମା ଟେନସନ ନେନି ଭାଇ। ସେମାନଙ୍କୁ କଣ କଷ୍ଟ ହେଲେ କି ସେମାନେ କିଛି ଅସୁବିଧାରେ ଯଦି ରହିଲେ ତା ପାଇଁ ଆମେ କଣ ଟେନସନ ନେବା? ନା ନା, ମୋଟେ ଉଚିତ ନୁହଁ। ତୁ ଗୋଟେ କାମ କର, ଏଇ ଖୋଲା ଆକାଶ ତଳେ ବସିକି ନିଜ ଲାଇଫକୁ ଫୁଲ ଏନ୍ଜୟ କର, ଯେତେ ପାରୁଛୁ ମନ ଇଚ୍ଛା ପି। ଆସୁଛି, ଗୁଡ୍ ନାଇଟ୍।
ଆୟୁଷ, ବାବା ମାକୁ ମୁଁ କଷ୍ଟ ଦେଇପାରିବି ନାହିଁ। ମତେ ବି ତୋ ସାଙ୍ଗରେ ନେଇଯା, ନେଇଯା ତୋ ସାଙ୍ଗରେ।
ଶିବାନୀ, ଯା ଶୋଇବ। କହିଲି ପରା, ଯା ଶୋଇବ।
ସେମାନେ ଆସିଯାଆନ୍ତୁ।
ଆମେ କାହିଁକି ଅପେକ୍ଷା କରିବା? ଯାହାର ଘର ଲାଗି କିଛି ରେସ୍ପନ୍ସିବିଲିଟି ନାହିଁ, ଯିଏ ଭାବୁନି ଘରେ ତା ପାଇଁ କେହି ଅପେକ୍ଷା କରିଛି ବୋଲି, ତା ପାଇଁ ଆମେ କାହିଁକି ବ୍ୟସ୍ତ ହେବା? କାହିଁକି ତା ପାଇଁ ଅପେକ୍ଷା କରିବା? କ'ଣ ଦରକାର?
ମୁଁ ଜାଣିଛି ତମେ ଅଭିମାନରେ କହୁଛ। ଯେତେ ଯାହା ହେଲେ ଆମେ ବାପା ମା ନା।
ଏମିତି ଲାଗୁଛି ବାପା ମା ହବାଟା ଗୋଟେ ପାପ। ବାପା ମା ହେଇ ଆମେ ଭୁଲ କରିଛେ, ଜନ୍ମ ଦେଇଛେ ବୋଲି ଖାଲି ଆମେ କଷ୍ଟ ପାଇବା କ'ଣ ପାଇଁ?
ବାବା।
ଅମ୍ଳାନ, ତୁ କୋଉଠି ଥିଲୁ?
ସରି ମା, I am sorry.
Amlan, ତୁ ଡ୍ରିଙ୍କ କରୁଛୁ?
ମା, ପ୍ଲିଜ।
I am sorry ବାବା। ଆକ୍ଚୁଆଲି ମୁଁ
ଆୟୁଷ, ତାକୁ ନେଇକି ରୁମରେ ଛାଡ଼ିଦେ।
ଚାଲ ଭାଇ।
ଆସ୍ତେ।
ନୋ ଆୟୁଷ, ମୁଁ ସେ ରୁମକୁ ଯିବିନି। ମୁଁ ଏଇଠି କମ୍ଫର୍ଟେବଲ। ମୋଟେ ଯିବିନି ସେ ରୁମକୁ।
ଅମ୍ଳାନ, ତୁ ଏଠି ବସି କ'ଣ କରିବୁ?
ମୋଟେ ଯିବିନି।
ରୁମକୁ ଯା, ଚାଲ।
ରୁମକୁ ଯାଇ କ'ଣ କରିବି ମା? କ'ଣ କରିବି ମୁଁ? ପ୍ଲିଜ ମତେ ଟିକେ ଏଇଠି ଶାନ୍ତିରେ ବସିବାକୁ ଦିଅ।
ଓହୋ ଭାଇ, ଜିଦ୍ କର ନା, ଚାଲ ଉପରକୁ।
ପ୍ଲିଜ ଆୟୁଷ। ଆରେ ମୁଁ ଏଠି ଆରାମରେ ଶାନ୍ତିରେ ଶୋଇପାରିବି। ଯାଅ ତମମାନେ, ଆରେ ଯାଅ, ମୋ ପାଇଁ ଜମା ଟେନସନ୍ ନିଅନି, ଜମା ନିଅନି। But Ma, I am not coward. I am not incapable.
ଭାଇ, ତତେ କହିଲି ନା, ଭୁଲି ଯାଏ ସବୁ କଥାକୁ, ଜଷ୍ଟ ଫରଗେଟ୍। ଚାଲ ଉପରକୁ ଚାଲ।
କେମିତି ଭୁଲିଯିବେ ଆୟୁଷ? ଆଁ? କେମିତି ଭୁଲିଯିବେ? ଭୁଲି ପାରିବେନି ମୁଁ, ଭୁଲି ପାରିବିନି। ଯା ତମମାନେ ଯା, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଯାଅ ତମମାନେ।
ଏଡି,
ଚିନ୍ତା କରନି, ତମେ ଦିନେ ଏମିତି ରାସ୍ତା କଡ଼ରେ ପଡ଼ି ମରିବ। ସେ ବ୍ୟବସ୍ଥା ସୁହା ତମ ପାଇଁ କରିଦବ। ବଟ୍ ଏବେ ମତେ ତମକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ ଏଠି, ଖୁସିରେ ରଖିବାକୁ ପଡ଼ିବ।
ଚାଲ ରୁମକୁ ଚାଲ।
ଯାଅ ତମେ ଏଠୁ।
ଏଡି, I am sorry. ଏଡି, ମୁଁ ତମକୁ କ୍ଷମା ମାଗୁଛି, ମୁଁ ତମ ପାଦ ଧରୁଛି ଏଠି, ତମେ ମତେ କ୍ଷମା କରିଦିଅ।
କିଛି